ଶୁଣ, ନିଦ ଆସୁନି? ମନେ ପଡ଼ୁଛି ନା କାହାର କଥା? ଛାଡ଼ିକି ଚାଲିଗଲା ସେ। ଆଚ୍ଛା, ଏମିତି ହୁଏ ଜୀବନରେ। ମଣିଷ ଆସନ୍ତି, ପ୍ରେମ କରନ୍ତି, ହଇରାଣ କରନ୍ତି ଆଉ ଚାଲିଯାଆନ୍ତି। କିଏ ଆଗେ ତ କିଏ ପଛେ। ଯଦି ତୁମକୁ ଲାଗୁଛି ସେ ତୁମ ପାଇଁ ଠିକ୍, ତ ଯାଅ, ତାକୁ ମନେଇ ନିଅ। ଆଉ ଯଦି ତୁମକୁ ଲାଗୁଛି ସେ ତୁମ ପାଇଁ ଭୁଲ, ତାହେଲେ ଅପେକ୍ଷା କର। ଯଦି ତାର ହୃଦୟରେ ଟିକିଏ ବି ତୁମ ପାଇଁ ଇଜ୍ଜତ ଆଉ ଫିଲିଙ୍ଗସ୍ ଦୁଇଟା ଥିବ, ତ ସେ ଫେରି ଆସିବ। ଏଇ ଦୁଇଟା ଭିତରୁ ଯଦି କିଛି ନାହିଁ, ତ ଗୋଟେ ଭୁଲ ମଣିଷର ଅପେକ୍ଷା କରିଛ ତୁମେ। ସେଥିପାଇଁ ମନ ଦୁଃଖ କର ନାହିଁ, ଆରାମସେ ଶୋଇଯାଅ। ଯିଏ ତୁମ ପାଇଁ ବେଷ୍ଟ ହେବ, ସେ ହିଁ ତୁମକୁ ମିଳିବ। ମନେ ରଖିଥିବ, ଏ ଜୀବନରେ ବହୁତ ମଣିଷ ଆସିବେ ଆଉ ଚାଲିଯିବେ, ଯେଉଁମାନେ କି ତୁମ ପାଇଁ ପରଫେକ୍ଟ ମଣିଷ ନୁହେଁ। ସେଇ ମଣିଷଟିକୁ ଅପେକ୍ଷା କର ଯିଏ ତୁମ ପାଇଁ ପରଫେକ୍ଟ ମଣିଷ। ପଛେ ଟାଇମ୍ ଲାଗିପାରେ, କିନ୍ତୁ ତୁମେ ତାକୁ ହିଁ ଅପେକ୍ଷା କର ଯିଏ ତୁମକୁ ପାଇବା ପାଇଁ ବି ଅପେକ୍ଷା କରିଛି। ନିଶ୍ଚିତ ମିଳିବ ତୁମକୁ। ଏ ଧୋକାବାଜ ଦୁନିଆରେ ନିଜ ପାଇଁ ପରଫେକ୍ଟ ମଣିଷଟିଏ ଖୋଜିବା ବି ବଡ଼ ମୁସ୍କିଲ। ଆଉ ଗୋଟେ କଥା ମନେ ରଖିଥିବ, ଏ ଦୁନିଆରେ କେହି ବି ପରଫେକ୍ଟ ହୋଇନଥାନ୍ତି। ସମସ୍ତଙ୍କ ପାଖରେ କିଛି ନା କିଛି କମି ଥାଏ। ଫିର୍ ବି ବିଶ୍ୱାସ ରଖ, ନିଶ୍ଚିତ ମିଳିବ।